ରାଜ୍ୟରେ ବର୍ଷା ଓ ବନ୍ୟା ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି ଯେ ସମଗ୍ର ରାଜ୍ୟରେ ବର୍ଷା ହୋଇଛି। ବର୍ଷାରେ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। କେନ୍ଦ୍ରାପଡ଼ା, ବାରିପଦା ସମେତ ଅନ୍ୟ କିଛି ସ୍ଥାନରେ ପାଣି ଜମିଛି ଏବଂ ତାକୁ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆନନ୍ଦପୁର ପାଖରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେବ। ଆସନ୍ତାକାଲି ଭଦ୍ରକ ଓ ଯାଜପୁରରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ଭଦ୍ରକକୁ ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯାଇଛି। ଯାଜପୁରକୁ ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯିବ। ବାରିପଦା ଓ ବାଲେଶ୍ୱରରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି ଓଡ୍ରାଫ୍ ଟିମ୍ ଅଛି। ଜଗତସିଂହପୁରରେ ହଂସୁଆ ଏବଂ ପାଇକାରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଟିମ୍ ରେଡି ଅଛନ୍ତି, ଯେଉଁଠି ଆବଶ୍ୟକ ପଡ଼ିବ ସେଠାକୁ ଯିବେ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସୁକୁଳି ବ୍ଲକ ଜମୁଡ଼ି ପଞ୍ଚାୟତର ମହୁରିଆ ଗ୍ରାମର ନନ୍ଦିନୀ ମୁଣ୍ଡା ନାମକ ଜଣେ ମହିଳାଙ୍କର କାନ୍ଥ ପଡ଼ି ମୃତ୍ୟୁ ହୋଇଛି। ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ତଳିଆ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରାଯିବା ସହିତ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକ ପଡ଼ିଲେ ଶୁଖିଲା ଓ ରନ୍ଧା ଖାଦ୍ୟ ଦେବାକୁ ମଧ୍ୟ କୁହାଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଲୋକ କାନ୍ଥ ପଡ଼ିକି ମରିଯାଇଛି ସୁକୁଡ଼ି ବ୍ଲକରେ, ଯାହା ଆମ ପାଖରେ ରିପୋର୍ଟ ଅଛି। ଏବଂ ଆଉ ଗୋଟେ ବୋଧେ ଆଉ ଗୋଟେ ଲୋକ ସେଠି ଏ ଯେଉଁ ବିଜୁଳି ମାରିକିରି ସେଇ ସୁକୁଡ଼ି ବ୍ଲକ ଇଲାକାରେ ଅଛି। ବିଶେଷ ଭାବେ ଜନଜୀବନ ଇଏ ହେଇନି, ଜାଗା ଜାଗାରେ ପାଣି ପଶିଛି ବିଲମାନଙ୍କରେ ଏବଂ ଆମ ଅଫିସର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି। ଆପଣ ଯାଜପୁର, ବାଲେଶ୍ୱର, କେନ୍ଦ୍ର ଇଏ ଏଇ ଯେଉଁ ଲାଇନ୍ରେ ଭଦ୍ରକ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଜାଗା ଜାଗାରେ ଯେଉଁଠି ଯାହା ମାଗିଛନ୍ତି ସେମାନେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ତାଙ୍କୁ ଯୋଗାଇ ଦିଆହେଇଛି। ଯାହା ସେମାନେ ଆଉ ମାଗୁଛନ୍ତି ତାଙ୍କୁ ଯୋଗାଇ ଦିଆଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ସେମିତି ଗମ୍ଭୀର ନାହିଁ।
4-5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି, ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁବର୍ଣ୍ଣପୁର, ବୌଦ୍ଧ, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଏହିସବୁ ଜିଲ୍ଲାରେ ଅତ୍ୟଧିକ ବର୍ଷା ହେଇଛି। ଏହି ବର୍ଷା ଫଳରେ ତଳିଆ ଅଞ୍ଚଳରେ କିଛି ଜାଗାରେ କେନ୍ଦ୍ରାପଡ଼ା ସହରର ତିନୋଟି ୱାର୍ଡ଼ର କିଛି ଅଂଶରେ ୱାଟର ଲଗିଂ ହେଇଥିଲା ଏବଂ ତାକୁ ପମ୍ପ ମାଧ୍ୟମରେ ତାକୁ ଡିୱାଟରିଂ କରାଯାଉଛି। ଅନ୍ୟ ସେମିତି ବାରିପଦାର କିଛି ଅଞ୍ଚଳରେ ମଧ୍ୟ ୱାଟର ଲଗିଂ ହେଇଥିଲା, ଯେଉଁଠି ବି ଡିୱାଟରିଂ ଚାଲିଛି। ସ୍ଥିତି ବର୍ତ୍ତମାନ ସେଠି କଣ୍ଟ୍ରୋଲକୁ ଆସିଯାଇଛି ଏବଂ ପ୍ରତି ଜିଲ୍ଲାର କିଛି କିଛି ଅଞ୍ଚଳରେ ଲୋ ଲାଇଂ ଏରିଆରେ ପାଣି ଜମିବା, ଟେମ୍ପୋରାରିଲି ପାଣି ଜମିଥିଲା ଏବଂ କିଛି ଜାଗାରେ ଏବେ ବି ପାଣି ଜମିକି ଅଛି। ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। କିଛି ଜାଗାରେ ଯେମିତି ବୌଦ୍ଧ ଜିଲ୍ଲାର ଦୁଇଟି ରାସ୍ତାରେ ଏବେ ବି ପାଣି ଚାଲୁଛି, ସେମିତି ଅନ୍ୟ ଜିଲ୍ଲାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ବି ସେମିତି ରିପୋର୍ଟ ଆସୁଛି।